ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଶୁଭେଚ୍ଛା, ପ୍ରେସ୍ ଦ ଲର୍ଡ, ନମସ୍କାର ଜ୍ଞାପନ କରୁଛି ପ୍ରତ୍ୟେକଙ୍କୁ। ପ୍ରେସ୍ ଲର୍ଡ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶିଷ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଆସନ୍ତୁ, ଏହି ସମୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆମେ ଧ୍ୟାନ କରିବା, ଶୁଣିବା। ପ୍ରଭୁ ଯେ ଆମମାନଙ୍କର ଜୀବନର ଏକମାତ୍ର ରାସ୍ତା ଅଟନ୍ତି, ଯାହାକି ଆମେ ସ୍ୱର୍ଗକୁ ଯାଇପାରିବା। ପ୍ରଭୁ ଯେ ଆମମାନଙ୍କ ଜୀବନର ଏକମାତ୍ର ପଥ ଅଟନ୍ତି, ଯାହାକି ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆସ, ବିଶେଷ କରି ଆଜି ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ଆପଣମାନଙ୍କ ସାକ୍ଷାତରେ ରଖିବା ପାଇଁ ଇଚ୍ଛା କରେ। ଆଉ ସେଇ ପ୍ରସଙ୍ଗର ଟାଇଟେଲ ବା ନାମ ହେଉଛି ସ୍ୱର୍ଗର ନାଗରିକ, ସ୍ୱର୍ଗର ନାଗରିକର ଲକ୍ଷଣ ଗୁଡ଼ାକ। ଏହି ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ପ୍ରଭୁଙ୍କର ଲୋକମାନେ, ଆଉ ଯାହା ଲେଖାଯାଇଅଛି, ସ୍ୱର୍ଗରାଜର ନାଗରିକମାନଙ୍କର ଜୀବନରେ ମଧ୍ୟ ଗୋଟେ ଗୋଟେ ଲକ୍ଷଣ ଥାଏ, କେତୋଟି ବିଷୟ ଥାଏ। ଆଉ ସେ ବିଷୟ ପ୍ରତି ସେମାନେ ଶୁଦ୍ଧ ରହିବା ଦରକାର, ସେ ବିଷୟ ପ୍ରତି ସେମାନେ ଅଟଳ ରହିବା ଦରକାର, ସେ ବିଷୟ ପ୍ରତି ସେମାନେ ନିଜକୁ ସମୀକ୍ଷା କରିବା ଦରକାର। ବାଇବେଲ କୁହେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଗୌରବ ପାଆନ୍ତୁ। ଯାହା ଲେଖାଯାଇଅଛି ଏଫିସୀୟ ପୁସ୍ତକ 5 ଅଧ୍ୟାୟ ତହିଁର 27 ପଦ। ଏଫିସୀୟ ପୁସ୍ତକ 5 ଅଧ୍ୟାୟର ତହିଁର 27 ପଦରେ ଏହି ପ୍ରକାର ଲିଖିତ ଅଛି। ମୁଁ ପାଠ କରୁଛି ଆପଣମାନଙ୍କ ନିମନ୍ତେ। ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାଙ୍କୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ଦେଖନ୍ତୁ ପ୍ରିୟ, ଗୋଟିଏ ବିଷୟ କହୁଛି, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏଠାରେ ଲେଖାଯାଇଅଛି, ଆଉ ପ୍ରଭୁଙ୍କ ନାମ ଧନ୍ୟ ହଉ। ସ୍ୱର୍ଗ ରାଜ୍ୟର ନାଗରିକର ଲକ୍ଷଣ କେତୋଟି ବିଷୟ ଏଠାରେ ଆମେ ଦେଖିବାକୁ ମିଳେ। ମୁଁ କହିବା ପାଇଁ ଚାହେଁ, ପ୍ରଥମ ଲକ୍ଷଣ ହେଉଛି, ପ୍ରଥମ ପଏଣ୍ଟ ହେଉଛି ନିଖୁଣ ନା, ପ୍ରଥମ ପଏଣ୍ଟ ହେଉଛି କ'ଣ? ନିଷ୍କଳଙ୍କ। ଆଜି ମଣ୍ଡଳୀରେ ଜଗତର ରଙ୍ଗ ରସ ସିଂହାସନ ପର୍ଯ୍ୟନ୍ତ ଆକ୍ରମଣ କଲାଣି, ଜାଣନ୍ତି କି? ଆଜି ମଣ୍ଡଳୀ ଭିତର ସିଂହାସନ ପର୍ଯ୍ୟନ୍ତ ଜଗତର ରଙ୍ଗ ରସ, ଜଗତର ଫ୍ୟାସନ ଆକ୍ରମଣ କଲାଣି। ଚିମୁକ ଯେପରି ଟାଣିକି ଆଣେ, ସେଇ ପ୍ରକାର ଜଗତ ରଙ୍ଗ ରସ ମଣ୍ଡଳୀ ଭିତରେ ମଧ୍ୟ ପ୍ରବେଶ କଲାଣି। ଆଜି ଯେତିକି ମଣ୍ଡଳୀ ଭିତରେ ଆରାଧନା ହେଉଛି, ଗୀତ ଗାନ ହେଉଛି, ଯେତେ ଉପାସନା ହେଉଛି, ଯେତେ ମଣ୍ଡଳୀ ଭିତରେ କାର୍ଯ୍ୟ ହେଉଛି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ବିଷୟ ଯେ ଆତ୍ମାଙ୍କ ଦ୍ୱାରା ହେଉନାହିଁ, ବରଂ ମଣ୍ଡଳୀର ଧାରା ମଣ୍ଡଳୀର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ପରି ଦେଖାଯାଉଛି। ଜଗତର ରଙ୍ଗ ବିରଙ୍ଗର ଆତ୍ମା ଦ୍ୱାରା ଚାଳିତ ହେବାର ବିଷୟ ଦେଖାଯାଉଛି। ଏଣୁ ଆଜି ଜଗତର ରଙ୍ଗରସ ମଣ୍ଡଳୀ ଭିତରେ ମଧ୍ୟ ଆସିକି ଆକ୍ରମଣ କଲାଣି, ଧରିଲାଣି। ମଣ୍ଡଳୀ ଜଗତର ଫ୍ୟାସନ ଦ୍ୱାରା ବର୍ତ୍ତମାନ ପରିଚାଳିତ ହେଉଛି, ଦେଖିବାକୁ ମିଳୁଛି, କିନ୍ତୁ ଆତ୍ମାଙ୍କର ଦ୍ୱାରା ଚାଳିତ ହେବାର ଦେଖାଯାଉନାହିଁ। ଧୀରେ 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 ମଣ୍ଡଳୀ ଭିତରେ, ମଣ୍ଡଳୀରେ କଳଙ୍କ ହେଉଛି, ଲାଗୁଅଛି। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଣୁ ଲେଖାଗଲା ଏଠାରେ କ'ଣ? ମଣ୍ଡଳୀ ଯେପରି ମଣ୍ଡଳୀ ନିଷ୍କଳଙ୍କ, ମଣ୍ଡଳୀ ନିଷ୍କଳଙ୍କ ହେବାକୁ ପଡ଼ିବ। ମଣ୍ଡଳୀ ନିଷ୍କଳଙ୍କ ହେବାରେ ଈଶ୍ୱରଙ୍କର ବାକ୍ୟ କୁହେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମଣ୍ଡଳୀ ହେଉଛି ଈଶ୍ୱରଙ୍କର ସନ୍ତାନ ସନ୍ତତି। ମଣ୍ଡଳୀ ହେଉଛି ଈଶ୍ୱରଙ୍କର ଭାର୍ଯ୍ୟା। ମଣ୍ଡଳୀ ହେଉଛି ଯେଉଁ ମଣ୍ଡଳୀକୁ ପ୍ରଭୁ ଦିନେ ଆସିବେ, ଗୁପ୍ତ ଆଗମନ ମଧ୍ୟରେ ଉଠାଇକି ନିଆଯିବେ, ସେଇ ମଣ୍ଡଳୀ ହେଉଛି ଈଶ୍ୱରଙ୍କର ଭାର୍ଯ୍ୟା।
ଆଉ ସେଇ ମଣ୍ଡଳୀକୁ କୁହାଯାଉଛି, ଏଇ ପ୍ରକାର ମଣ୍ଡଳୀ ନିଷ୍କଳଙ୍କ ହେବା ଦରକାର। ନିଷ୍କଳଙ୍କ, କୌଣସି କଳଙ୍କ ବିଷୟ ମୁଣ୍ଡରେ ନଥିବାର ଅଛି, ଜୀବନରେ ନଥିବା ଅଛି, ଶରୀରରେ ନଥିବାର ଅଛି, ସ୍ୱଭାବ ବିଷୟରେ ନଥିବାର ଅଛି। ଏହି ପ୍ରକାର ମଣ୍ଡଳୀକୁ ପ୍ରଭୁ ଚାହାନ୍ତି। ଏଣୁ କୁହାଗଲା ମଣ୍ଡଳୀ ନିଷ୍କଳଙ୍କ ହେବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମଣ୍ଡଳୀ ଧୀରେ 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 କଳଙ୍କ ଲାଗି ଆସିଲାଣି। ମଣ୍ଡଳୀ ଭିତରେ ଧୀରେ ଧୀରେ ମଣ୍ଡଳୀ ମଧ୍ୟରେ ଦାଗ ଲାଗି ଆସିଲାଣି। ମଣ୍ଡଳୀ ଭିତରେ ଲୋକ ଜାଣିପାରୁନାହାନ୍ତି। ଏହି ପ୍ରକାର ମଣ୍ଡଳୀ ଯେ ଈଶ୍ୱରଙ୍କର ଗୁପ୍ତ ଆଗମନରୁ ଉଠାଯିବ କି ନାହିଁ, କୌଣସି ପ୍ରମାଣ ମଧ୍ୟ ନାହିଁ, ବିଲିଭ ବି କରି ହୁଏ ନାହିଁ। ପ୍ରଭୁ ଗୌରବ ପାଆନ୍ତୁ। ନିଷ୍କଳଙ୍କ ହେବା ଦରକାର, ନିଷ୍କଳଙ୍କ। ମଣ୍ଡଳୀ ନିଷ୍କଳଙ୍କ ରହିବା ଦରକାର। ବାକ୍ୟ କୁହେ, ଯେଉଁମାନେ କଳଙ୍କ ଦ୍ୱାରା କଳଙ୍କର ରଙ୍ଗ ବିରଙ୍ଗ ବଳିରେ ଖେଳୁଛନ୍ତି ଜଗତ ସହିତ ମିଶିକି, ଏଇମାନେ କି ଈଶ୍ୱରଙ୍କର ଗୁପ୍ତ ଆଗମନରୁ ଉଠାଯାଇପାରିବ? ଏଇମାନଙ୍କୁ କ'ଣ ମଣ୍ଡଳୀ ବୋଲି କୁହାଯାଏ କି? ଏମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ଲୋକ ବୋଲି କୁହାଯାଏ କି? ଆଜି ମଣ୍ଡଳୀ ଭିତରେ ମଧ୍ୟ ରଙ୍ଗରସ ଫସିଲାଣି। ଷ୍ଟେଜ ଉପରେ କଳଙ୍କ ଲାଗୁଅଛି। ଧୀରେ ଧୀରେ ପବିତ୍ରତା ଭ୍ରଷ୍ଟ ହେଉଛି, ଧୀରେ ଧୀରେ ଶୁଦ୍ଧତା ପତନ ହେଉଛି, ଧୀରେ ଧୀରେ ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟ ଚାଲି ଯାଉଛି। ପବିତ୍ର ଆତ୍ମାଙ୍କର ଉପସ୍ଥିତି ଲୋକମାନେ ଜୀବନରେ ପାଇପାରୁନାହାନ୍ତି। କାରଣ ଜଗତରେ, ଏ ଜଗତ ଭିତରେ, ମଣ୍ଡଳୀ ଭିତରେ ଜଗତ ରଙ୍ଗରସର, ଫ୍ୟାସନର, କାମୁକତାର, ଏ ସମସ୍ତ ଆକର୍ଷଣର ବିଷୟ ଜଗତ ଭିତରେ, ମଣ୍ଡଳୀ ଭିତରେ ଆସିକି ଫସି ଯାଉଛି, ପ୍ରବେଶ କରୁଛି, କଳଙ୍କ ହେଇଯାଉଛି। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଚାହାନ୍ତି ମଣ୍ଡଳୀ ନିଷ୍କଳଙ୍କ ହଉ। ଆଉ ସେହି ନିଷ୍କଳଙ୍କ ମଣ୍ଡଳୀକୁ ନେବା ପାଇଁ ସେ ଆସୁଅଛନ୍ତି। ଆଉ ନିଷ୍କଳଙ୍କ ମଣ୍ଡଳୀ ହିଁ କେବଳ ଗୁପ୍ତ ଆଗମନ ଉଠାଯାଇପାରିବ। ଦ୍ୱିତୀୟରେ ଲେଖାଗଲା ନିଖୁନ୍ତ, ନିଖୁନ୍ତ, ନିଖୁନ୍ତ ହେବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଣକୁ ହତ୍ୟା କରିଦେଲେ ଏକା ନିଖୁନ୍ତ ନୁହଁ, ଜଣକୁ ଭୁସି ଦେଲେ ଏକା ହତ୍ୟା ନୁହଁ। ଆଜି ଖ୍ରୀଷ୍ଟିଆନିଟି ଭିତରେ ମଧ୍ୟ, ଖ୍ରୀଷ୍ଟଙ୍କ ପରିବାରରେ ମଧ୍ୟ, ମଣ୍ଡଳୀ ଭିତରେ ଥାଇ ପ୍ରଭୁକୁ ଗ୍ରହଣ କରି ପ୍ରଭୁକୁ ପାଇ ଭୟ ତାହାଙ୍କର ନାହିଁ, ଡର ତାହାଙ୍କର ନାହିଁ, ଗୋଟେ ଜୀବନକୁ ମାରିଦେବା ପାଇଁ, ଗୋଟେ ଜୀବନକୁ ହତ୍ୟା କରିବା ପାଇଁ କେମିତି ଚାଲିଛି ଆଜି। ଆଜି ଜଗତ କରୁଛି ବୋଲି, ଆଜି ଜଗତର ଲୋକମାନେ ଏହି ପ୍ରକାର କରୁଛନ୍ତି ବୋଲି ଜୀବନକୁ ମାରିବାର ଅଧିକାର ଆମକୁ ଦିଆଯାଏ ନାହିଁ। ବିଜାତିମାନେ ତାହା କରୁଛନ୍ତି, ଜାଣିନାହାନ୍ତି। କିନ୍ତୁ ଆଜି ଖ୍ରୀଷ୍ଟିଆନିଟି କି ପ୍ରକାର ହତ୍ୟା କରୁଛନ୍ତି ନିଖୁନ୍ତ। ଆଜି ମଣ୍ଡଳୀ ଭିତରେ ମଧ୍ୟ ଆତ୍ମହତ୍ୟାର, ରକ୍ତପାତର ହେବାର ଆମେ ଦେଖାଯାଏ। ଦୁଃଖର କାରଣ ଖ୍ରୀଷ୍ଟିଆନ ସମାଜରେ ଦେଖାଯାଉଛି, ମଣ୍ଡଳୀରେ ଦେଖାଯାଉଛି। ମେଡିସିନ ଦ୍ୱାରା ପେଟ ଭିତରେ ଥିବା ଛୁଆକୁ, ଝିଅକୁ ମାରି ପକାଉଛନ୍ତି, ହତ୍ୟା କରିଦେଉଛନ୍ତି। ଏହା କ'ଣ ଖୁନ ନୁହଁ କି? ଏହା କ'ଣ ହତ୍ୟା ନୁହଁ କି? ମୁଁ କହିବା ପାଇଁ ଚାହେଁ, ସାବଧାନ ହୁଅନ୍ତୁ। ଏହି ପ୍ରକାର ଖ୍ରୀଷ୍ଟିଆନ ଲୋକ, ଏହି ପ୍ରକାର ମଣ୍ଡଳୀ ଯେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ଏହା ଖ୍ରୀଷ୍ଟଙ୍କ ଦୃଷ୍ଟିରେ ବିରୋଧାଚରଣ, ଖ୍ରୀଷ୍ଟଙ୍କ ଦୃଷ୍ଟିରେ ମନ୍ଦ ବିଷୟ, ଘୃଣାର ବିଷୟ, ଖ୍ରୀଷ୍ଟଙ୍କ ଦୃଷ୍ଟିରେ ଏହା ଦଣ୍ଡିତ ହେବାର ବିଷୟ ଅଟେ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ତୃତୀୟରେ ଦେଖିବା, ଆମେ ଦେଖିବା ଦୋଷ ରହିତ ସମସ୍ତ ଓ ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ, ସମସ୍ତ ପ୍ରକାରର ଦୋଷ ରହିତ ବୋଲେ ସବୁ ପ୍ରକାର ବିଷୟ ଠାରୁ ଯେପରି ଦୋଷ ନଥିବ, ଯେପରି ଦୋଷ ଦେଖା ନଯିବ ମଣ୍ଡଳୀରେ। ଈଶ୍ୱରଙ୍କର ଭାର୍ଯ୍ୟାର, ଈଶ୍ୱରଙ୍କର ଉର୍ଦ୍ଧ୍ୱକୁ ଉଠାଯିବାର ମଣ୍ଡଳୀ ଭିତରେ କୌଣସି ଦୋଷ ଯଦି ଅଛି, ତାହେଲେ ମଣ୍ଡଳୀ ଯାଇପାରିବ ନାହିଁ। ମଣ୍ଡଳୀ ଭିତରେ ଯଦି ଟିକେ ଦାଗ ଥିବ ତ ସେହି ସ୍ୱର୍ଗର ବର କନ୍ୟାଙ୍କୁ ତିରସ୍କାର କରିବ, ରିଜେକ୍ଟ କରିବେ। ଆମ ସ୍ୱଭାବରେ, ଆମ ଚରିତ୍ରରେ, ଆମ ଜୀବନରେ, ଜଗତରେ ଜୀବନଯାପନ ବସବାସ ଜଗତରେ ବଞ୍ଚୁଥିବା ସମୟରେ ଖ୍ରୀଷ୍ଟାନ ଲୋକ ହେଇ ଯଦି କୌଣସି ଏହି ପ୍ରକାର ଦୋଷ ରହିତ ଜୀବନ ଧରି ବଞ୍ଚୁଥିବା, ଏ ପ୍ରକାର ଦାଗ ଶରୀରରେ ଲଗାଇକି ବଞ୍ଚୁଥିବା, ଏ ପ୍ରକାର ଦାଗ ଶରୀର ମଧ୍ୟରେ ବୁଣି ହେଇକି ବଞ୍ଚୁଥିବା, ଜୀବନଯାପନ କରୁଥିବା, ତାହେଲେ ଭାବନ୍ତୁ ସେହି ବର ଏହି କନ୍ୟାକୁ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ, ତିରସ୍କାର କରିଦେବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ରାଜ୍ୟର ନାଗରିକ ଲକ୍ଷଣ ଆମ ଭିତରେ ଦେଖାଯାଉ। ଜଗତର ଏହି ଦାଗ ଠାରୁ ମୁକ୍ତ ହେଇଥିବାକୁ, ଜଗତର ଏହି ଦାଗ ଠାରୁ ନିଜକୁ ସୁରକ୍ଷା କରି ରଖନ୍ତୁ, ପ୍ରସ୍ତୁତ ହେଇକି ରୁହନ୍ତୁ, ଦୋଷ ରହିତ ଜୀବନଯାପନ କାଟନ୍ତୁ ନାହିଁ। ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି, ଦୋଷ ରହିତ ଜୀବନ ଯଦି ଥିବ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରି ହୁଏ ନାହିଁ, ଯାଇ ହୁଏ ନାହିଁ, ଯାଇପାରିବା ନାହିଁ। ପ୍ରଭୁଙ୍କ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାରନ୍ତୁ। ଜଣେ ବର ଯଦି କନ୍ୟାକୁ ବିବାହ ହେବା ପାଇଁ ଆସୁଛି ଆଉ ସେ ଯଦି ଶୁଣିଦେବ ତା ଭିତରେ କୌଣସି ଏହି ପ୍ରକାର ଦୋଷ ରହିତ ବିଷୟ ଅଛି, ଦାଗ ଯଦି ଅଛି, ହେଇଥିଲା, ହବ, ଶୁଣିଦିଏ, ତାହେଲେ ବର କ'ଣ କରେ? ତିରସ୍କାର, ମନା କରିଦେଇକି ଛାଡ଼ିକି ରିଜେକ୍ଟ କରିକି ବାହାରିଯିବ। ଠିକ୍ ପବିତ୍ର ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ ବର ଆସିବା ସମୟ ମଧ୍ୟରେ ଆମେ ଯଦି ଏହି ଜଗତରେ ଦୋଷ ରହିତ ଦୋଷକୁ ଧରି ବଞ୍ଚୁଥିବା, ଦୋଷର ଦାଗକୁ ମୁଣ୍ଡରେ ବୋହି ବହୁଥିବା, ଦୋଷର ଦାଗକୁ ଶରୀରରେ ବୁଣି ହେଇକି ବହୁଥିବା, ବୁଲୁଥିବା, ତ ସେଇ ସ୍ୱର୍ଗର ପରମେଶ୍ୱର ସେ ତ ପବିତ୍ର ଅଟନ୍ତି, ସେ କେମିତି ଆମକୁ ଗ୍ରହଣ କରିବେ? କେମିତି ଆମେ ତାଙ୍କ ରାଜ୍ୟର ନାଗରିକ ହେଇପାରିବା? କେମିତି ଆମକୁ ସେ ଭାର୍ଯ୍ୟା ଭାବରେ ଗ୍ରହଣ କରିବେ? ଭାବନ୍ତୁ। ଏଣୁକରି ଜଗତର ଦାଗ ସହିତ, ଜଗତର ଦୋଷ ରହିତ ଜୀବନଯାପନ କାଟନ୍ତୁ, ଯେପରି ଜଗତରେ ଦୋଷୀ ବୋଲିକି ପ୍ରମାଣିତ ହେବା ଉଚିତ ନୁହଁ। ଏ ଜଗତ ଆମକୁ ଆଙ୍ଗୁଳି ନ ଦେଖା ତୁ ଦୋଷ କରିଛୁ ବୋଲିକି, ଈଶ୍ୱରଙ୍କ ଦୃଷ୍ଟିରେ ତୁ ଦୋଷୀ ବୋଲିକି ଯେପରି ଆମେ ନ କହିବ, ଦେଖା ନ ଯିବା, ଏହି ପ୍ରକାର ଜୀବନଯାପନ ଆମକୁ କାଟିବାକୁ ପଡ଼ିବ। ତଳ ଅଂଶରେ ଲେଖାଗଲା, ଚତୁର୍ଥରେ ଦେଖିବା ପବିତ୍ର, ଦୋଷ ରହିତ ହୋଇ ପବିତ୍ର ଓ ପବିତ୍ର ହେବାକୁ ପଡ଼ିବ। କାହିଁକି? ଆମମାନଙ୍କର ସ୍ୱର୍ଗସ୍ଥ ପିତା ପବିତ୍ର ଅଟନ୍ତି। ସେ ଅପବିତ୍ର ବିଷୟକୁ, ଅପବିତ୍ର ଆବର୍ଜନାକୁ, ଅପବିତ୍ର ଜିନିଷକୁ, ଅପବିତ୍ର ଜୀବନକୁ ସେ କେବେ ଗ୍ରହଣ କରିବେ ନାହିଁ। ସେ ପବିତ୍ର ପରମେଶ୍ୱର, ଏଣୁ ଆମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ପବିତ୍ର ଥିଲେ ହିଁ ସେ ଆମମାନଙ୍କୁ ବିବାହ କରିବେ, ସେ ଆମମାନଙ୍କୁ ଗ୍ରହଣ କରିବେ, ସେ ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ନାଗରିକ ଭାବରେ ଗଣିତ କରିବେ। ପବିତ୍ର ଜୀବନଯାପନ ଯଦି କାଟିପାରୁନି, ଦୋଷ ଜୀବନରେ ଥିବ, କାମୁକତା ଜୀବନରେ ଥିବ, ବିଳାସ ଜୀବନରେ ଥିବ, ଜଗତର ଅପବିତ୍ର ଜିନିଷ କାର୍ଯ୍ୟ ଗୁଡ଼ାକରେ ଆମେ ଲିପ୍ତ ଥିବା, ତ ପବିତ୍ର ଜୀବନ କେତେବେଳେ ଆମ ଜୀବନ ଦେଖାଯିବ? କହିଲେ ଧରିନିଅ କୁମାରୀ କନ୍ୟା ଯେପରି ନିଜର ପବିତ୍ରତାକୁ ରକ୍ଷା କରି ରଖେ, ଏକ କୁମାରୀ କନ୍ୟା ନିଜର ପବିତ୍ରତାକୁ ଯେମିତି ରକ୍ଷା କରିକି ରଖେ, ଧରିକି ରଖେ, ଏ ଜଗତ ମଧ୍ୟରେ ଆମ୍ଭମାନଙ୍କୁ ଏ ଜଗତର ପାପ ଠାରୁ, ଜଗତର ଅଭିଳାଷ ଠାରୁ, ଜଗତର ମନ୍ଦତା ଠାରୁ, ଜଗତର ଏହି ସମସ୍ତ ଦୁଷ୍ଟତା ପ୍ରତି ଆମେ ନିଜକୁ ଅଲଗା ଥାଇକି, ପୃଥକ ରହିକି ନିଜକୁ ପବିତ୍ର କରି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜୀବନକୁ ପ୍ରସ୍ତୁତ କରିବାର, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ନିଜ ଜୀବନକୁ ଆମେ ଶୁଦ୍ଧ ପବିତ୍ର ଭାବରେ ରଖିବାକୁ ପଡ଼ିବ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଆମେ ଏଇ ଜଗତର ଜୀବନକୁ ପାପ ଠାରୁ ଅଲଗା ହୋଇ ପବିତ୍ର ଜୀବନ ଯାପନ ଯେଉଁ ପର୍ଯ୍ୟନ୍ତ କାଟିନୁ, ଯେଉଁ ପର୍ଯ୍ୟନ୍ତ ରହିନୁ, ସେହି ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ରାଜ୍ୟର ନାଗରିକ ହେଇପାରିବା ନାହିଁ। ଆଉ ସେଇ ପରମେଶ୍ୱର ପବିତ୍ର ଅଟନ୍ତି, ଏଣୁ ପବିତ୍ର ଲୋକକୁ ହିଁ ସେ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇବେ, ଆବର୍ଜନାକୁ ନୁହଁ, ଅଶୁଚି ବିଷୟକୁ ନୁହଁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପଞ୍ଚମରେ ଦେଖିବା ଅନିନ୍ଦନୀୟ। ଲେଖାଗଲା କ'ଣ ବୋଲିକି? ପବିତ୍ର ଓ ନ ଅନିନ୍ଦନୀୟ ହୁଅ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାଙ୍କୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ଅନିନ୍ଦନୀୟ, ନିନ୍ଦାର ପାତ୍ର ନ ହେବାର ଅଛି। ନିନ୍ଦାର ପାତ୍ର ଜୀବନ ଆମ ଜୀବନରେ ନ ଦେଖାଯିବାର ଅଛି। ପ୍ରଭୁଙ୍କର ଲୋକମାନେ, ହଁ, ଆଗ ଲୋକମାନଙ୍କୁ ଗୋଟିଏ ବିଷୟ କୁହନ୍ତି, ଦେଶରେ ମନେ ପାପ ନାହିଁ, ଦେହେ ଦୋଷ ନାହିଁ ବୋଲିକି କହୁଥିଲେ। ଯଦି କୌଣସି ଭୁଲ ଯଦି ନଥିବ ଜୀବନରେ ବୋଲେ, କିଛି ଦୋଷ ଯଦି ନଥାଏ କି ନିନ୍ଦା, କିଛି ଦୋଷ ନଥିବ ତ ନିନ୍ଦା କୁଆଡ଼େ ହେବ? କିଛି ଦୋଷ ଯଦି ଜୀବନରେ ନଥିବ, ନିନ୍ଦା ଯଦି ଆସିଲା, ତାହେଲେ ଏଇ ପ୍ରକାର କହୁଛନ୍ତି ମନେ ପାପ ନାହିଁ, ଦେହେ ଦୋଷ ନାହିଁ ବୋଲିକି। ମୁଁ କହିବା ପାଇଁ ଇଚ୍ଛା କରେ, ଦୋଷ ସେତେବେଳେ ଥିବ ପ୍ରଭୁଙ୍କ ଲୋକମାନେ, ବିଲାଇ ଖାଇବାର ଖାଦ୍ୟ ଆମ ଭିତରେ ଯଦି ଅଛି, ତାହେଲେ ଜଗତର ନଥିବା ବିଷୟ, ନଥିବା ଜିନିଷ, ନଥିବା ଲୋକ ମଧ୍ୟ ଆମମାନଙ୍କୁ ଦୋଷ କରନ୍ତି। ବିଲାଇ ଖାଇବାର ଦୋଷ ଖାଦ୍ୟ ଯଦି ଆମ ଭିତରେ ଅଛି, ତାହେଲେ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଦୋଷୀ ହେଇଯାଏ। ଅର୍ଥାତ୍ ଜଗତର ପ୍ରିୟ ଜିନିଷ ଆମ ଭିତରେ ଯଦି ଅଛି, ସ୍ୱଭାବରେ ଚରିତ୍ରରେ ଅଛି, ତାହେଲେ ଈଶ୍ୱରଙ୍କ ଦୃଷ୍ଟିରେ ନିନ୍ଦାର ପାତ୍ର ହଉ, ଜଗତ ଦୃଷ୍ଟିରେ ନିନ୍ଦାର ପାତ୍ର ହେଇଯାଏ। ଏଣୁ ଈଶ୍ୱରଙ୍କର କନ୍ୟା ଅନିନ୍ଦନୀୟ ହେବା ଦରକାର, ଈଶ୍ୱରଙ୍କର ଭାର୍ଯ୍ୟା ଅନିନ୍ଦନୀୟ ହେବା ଦରକାର। ନିନ୍ଦା ଯେପରି ନଥିବା ଦରକାର ଜୀବନରେ। ଯେପରି ଜଗତ ଆମକୁ ନିନ୍ଦା ନ କରେ ତ ଭଲ। ଆଉ ଭିତରେ, ଆମ ଭିତରେ ଯଦି ଦାଗ ଅଛି, ଆମ ଭିତରେ ଯଦି କଳା ଅଛି, ଆମ ଭିତରେ ଯଦି ଏଇ ଜଗତର ବିଷୟ ଅଛି, ବିଲାଇ ଖାଇବାର ଖାଦ୍ୟ ଅଛି ବୋଲେ ଆମେ ନିନ୍ଦାର ପାତ୍ର ହେଇଯାଇଥାଉ। ଏଣୁ ପ୍ରଭୁଙ୍କର ଲୋକମାନେ ନିଜକୁ ଶୁଦ୍ଧ କରନ୍ତୁ, ପବିତ୍ର ହେବାକୁ ପଡ଼ିବ, ନିଖୁନ୍ତ ହେବାକୁ ପଡ଼ିବ, ଦୋଷରହିତ ହେବାକୁ ପଡ଼ିବ, ଅନିନ୍ଦନୀୟ ହେବାକୁ ପଡ଼ିବ, ନିଷ୍କଳଙ୍କ ଭାବରେ ଜୀବନଯାପନ କରିବାକୁ ପଡ଼ିବ। ତାହେଲେ ସ୍ୱର୍ଗ ରାଜ୍ୟର ନାଗରିକ ଭାବେ ଆମେ ଗଣିତ ହେବା। ଆଉ ତାହା ହିଁ ଯେଉଁମାନେ ନିଷ୍କଳଙ୍କ, ନିଖୁନ୍ତ, ଦୋଷରହିତ, ଅନିନ୍ଦନୀୟ, ପବିତ୍ର ଜୀବନଯାପନ କାଟନ୍ତି, ସେମାନଙ୍କର ଜୀବନରେ ଏହି ଲକ୍ଷଣ ଦେଖାଯାଏ। ସେମାନେ ସ୍ୱର୍ଗ ରାଜ୍ୟର ନାଗରିକ ଭାବରେ ଜୀବନଯାପନ କରିପାରନ୍ତି ଆଉ ସେମାନଙ୍କର ଭିତରେ ଏହି ଲକ୍ଷଣ ଦେଖାଯାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମକୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଏ ବାକ୍ୟ ଦ୍ୱାରା ନିଜକୁ ସମୀକ୍ଷା କରିବା, ନିଜକୁ ପ୍ରସ୍ତୁତ କରିବା। ଏହା ସ୍ୱର୍ଗ ରାଜ୍ୟର ନାଗରିକମାନଙ୍କର ଜୀବନର ଲକ୍ଷଣ ସଦୃଶ ଦେଖାଯିବା ଅଛି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ God bless you.